ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତିକୁ ସୁଖର ଆଶା ଅଧିକା ରହିଥାଏ। ସେ ସମ୍ପୂର୍ଣ୍ଣ ଜୀବନରେ ଏପରି କାମ କରିଥାଏ କି ଖୁସିରେ ରହିବା ପାଇଁ। ପୁରୁଷ ଓ ମହିଳା ଦୁଇ ଜଣଙ୍କର ଭିନ୍ନ ଭିନ୍ନ ସୁଖ ହୋଇଥାଏ। ଏପରି କ୍ଷେତ୍ରରେ ଆପଣ କ'ଣ ଜାଣିଛନ୍ତି କି ମହିଳାମାନଙ୍କର ସେ କେଉଁ ୪ଟି ସୁଖ ଯାହା ତାହାଙ୍କୁ ବହୁତ ଆବଶ୍ୟକ? ଯଦି ଆପଣ ଜାଣିବାକୁ ଇଚ୍ଛା କରୁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଅନେକ ଧାର୍ମିକ ଓ ପାରମ୍ପରିକ କଥାରେ ମହିଳାମାନଙ୍କର ୪ଟି ସୁଖ କୁହାଯାଇଅଛି। ତେବେ ଚାଲନ୍ତୁ ଗୋଟିଏ ଗୋଟିଏ କରି ଜାଣିବା ମହିଳାମାନଙ୍କର ସେହି ୪ଟି ସୁଖ ବିଷୟରେ, ଯାହା ତାହାଙ୍କୁ ଜୀବନରେ ଅତ୍ୟନ୍ତ ଆବଶ୍ୟକ। ପ୍ରଥମ ସୁଖ ସୌଭାଗ୍ୟ। କୌଣସି ମହିଳା ପାଇଁ ତାହାର ସୌଭାଗ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତାହାକୁ ଏହି କାମନା ରହିଥାଏ କି ଜୀବନରେ ତାହାକୁ ଉତ୍ତମ ସୌଭାଗ୍ୟ ଆବଶ୍ୟକ, ଯାହାଦ୍ୱାରା ତାହାର ଜୀବନରେ ସଫଳତା, ସୁଖ, ଶାନ୍ତି ଏବଂ ଖୁସିର ଲହଡ଼ି ରହିଥାଏ। ଏହା ବ୍ୟତୀତ ପରିବାରର ଖୁସି ଓ ଭଲ ସନ୍ତାନର କାମନା ପାଇଁ ତାହାର ସୌଭାଗ୍ୟର ଉଚ୍ଚ ହେବା ଆବଶ୍ୟକ। ଦ୍ୱିତୀୟ ସୁଖ ଧନ। ଦୁନିଆରେ ଧନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର ହୋଇପାରେ, ସେ ମହିଳା ହେଉ ବା ପୁରୁଷ। ଏହା ଜୀବନକୁ ଠିକ୍ ଭାବରେ ବଞ୍ଚାଇବା ପାଇଁ ଗୋଟିଏ ମୁଖ୍ୟ ରାସ୍ତା ଅଟେ। ଏହା ସୁଖର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ବି ହୋଇଥାଏ, ଯାହା କୌଣସି ମନୁଷ୍ୟକୁ ଆର୍ଥିକ ସୁରକ୍ଷା, ଆତ୍ମନିର୍ଭରତା ଏବଂ ଶାନ୍ତି ଦେଇଥାଏ। ଧନ କୌଣସି ନାରୀକୁ ସ୍ୱତନ୍ତ୍ରତା ଏବଂ ସମସ୍ୟାର ଆନନ୍ଦ ଲାଭ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ତୃତୀୟ ଧର୍ମ। ନାରୀ ଆଧ୍ୟାତ୍ମିକ ଓ ମାନବିକ ମୂଲ୍ୟର ସ୍ମରଣ ରଖିଥାନ୍ତି। ସେହି ଧର୍ମ ଅଟେ ଯାହା ନାରୀକୁ ନୈତିକତାର ସ୍ଥିର ରହିବା ପାଇଁ ସାହାଯ୍ୟ କରିଥାଏ। ଚତୁର୍ଥ ସୁଖ ସନ୍ତାନ, ଯାହା ପ୍ରତ୍ୟେକ ପରିବାର ପାଇଁ ମୁଖ୍ୟ ମହତ୍ତ୍ୱ ରହିଥାଏ। ପ୍ରସନ୍ନତା ଓ ସୁଖର କାରଣ ସନ୍ତାନ ହିଁ ହୋଇଥାନ୍ତି। ସାଙ୍ଗମାନେ, ସନ୍ତାନ ପ୍ରତ୍ୟେକ ନାରୀ ପାଇଁ ଜରୁରୀ ଅଟେ। ଯେପରି ଗୋଟିଏ ବ୍ୟକ୍ତି ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା ଆବଶ୍ୟକ ଅଟେ, ସେହିପରି କୌଣସି ମହିଳା ପାଇଁ ସନ୍ତାନକୁ ଜନ୍ମ ଦେବା ସବୁଠାରୁ ବଡ଼ ସୁଖ କୁହାଯାଇଥାଏ। ନାରୀକୁ ସନ୍ତାନଠାରୁ ମାତୃତ୍ୱର ସୁଖ ପ୍ରଦାନ ହୋଇଥାଏ ଏବଂ କୌଣସି ପରିବାର ପାଇଁ ବା ବଂଶକୁ ଆଗକୁ ବଢ଼ାଇବା ପାଇଁ ସନ୍ତାନ ନିଶ୍ଚିତ ରୂପରେ ଆବଶ୍ୟକ। ଏହା ସାଥିରେ ସାଙ୍ଗମାନେ, ଆପଣଙ୍କୁ ଏହା ବି କହିବାକୁ ଚାହୁଁଅଛୁ କେଉଁ ଜାଗାରେ କେଉଁ ସିମ୍ବଲ ରହିଥିଲେ ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ନାଭି। ସାମୁଦ୍ରିକ ଶାସ୍ତ୍ରରେ ଉଲ୍ଲେଖ ମିଳିଥାଏ, ଯଦି କୌଣସି ମହିଳାର ନାଭିର ପାଖରେ କୌଣସି କଳା ଯାଇଥାଏ, ଏଭଳି ନାରୀ ଭାଗ୍ୟବାନ ହୋଇଥାଏ। ଏହା କୁହାଯାଏ ଏପରି ମହିଳାମାନେ ତାଙ୍କର ମାତା ପିତାଙ୍କ ସାଥିରେ ସମ୍ପୂର୍ଣ୍ଣ ପରିବାରର ନାମ ଉଜ୍ଜଳ କରିଥାନ୍ତି। ଏହି ନାରୀ ବିବାହ ପରେ ତାହାର ଶାଶୁଘରକୁ ଯାଇଥାଏ, ତେବେ ଶାଶୁଘରର ସମସ୍ତ ପରିସ୍ଥିତିକୁ ସମାଧାନ କରିଥାଏ। ପାଦର ତଳରେ ତ୍ରିକୋଣ ଚିହ୍ନ। ଯଦି କୌଣସି ମହିଳାର ପାଦର ତଳରେ ତ୍ରିକୋଣ ପରି କୌଣସି ଚିହ୍ନ ଥାଏ, ତେବେ ଏପରି ମହିଳା ଭାଗ୍ୟରେ ବହୁତ ଧନୀ ହୋଇଥାଏ। ଏହି ନାରୀ ଯେଉଁ ଘରେ ବିବାହ କରିଥାଏ, ସେହି ଘରେ ସୁଖ ସମୃଦ୍ଧିର ଭରି ଯାଇଥାଏ। ସାଙ୍ଗମାନେ, ଆଜି ଆମେ ଜାଣିଲେ ୪ଟି ସୁଖ ଯାହା ପ୍ରତ୍ୟେକ ନାରୀଙ୍କ ପାଇଁ ଆବଶ୍ୟକ ଓ ସାଥିରେ ଜାଣିଲେ ସୌଭାଗ୍ୟବତୀ ନାରୀର କିଛି ଲକ୍ଷଣ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ।